ଶ୍ରୀରାମଦୂତ ଶରଣଂ ପ୍ରପଦ୍ୟେ, ଶ୍ରୀରାମଦୂତ ଶରଣଂ ପ୍ରପଦ୍ୟେ। କର ପରିତ୍ରାଣ ହେ ରଘୁ ତ୍ରାଣ ଦୁଃଖେ କରେ ଭରସା। ବାମେ ଏ ବହୁତ ବିରାଟ ମୂର୍ତ୍ତି। ଆଉ ଏପରି ମନ୍ଦିର ଆମେ କୋଉଠି ଦେଖିବାକୁ ମିଳିବ ନାହିଁ। ତଳଦିନେ ଆଜ୍ଞା ଆମେ ଯେଉଁ ସମୟରେ ଛୋଟ ଛୋଟ ପିଲା ହେଇଥିଲୁ, ଏବେ ତ ମୋତେ 60 60 65 ବର୍ଷ ହେଲାଣି। ପିଲା ସମୟରେ ଅଯୋଧ୍ୟାରେ ଜଣେ ବାବାଜୀ ଆସିଥିଲେ, ଅଯୋଧ୍ୟା ବାବା ବୋଲିକି। ସେ ବହୁତ ଦିନ ଏଠି ବସିକିରି 7 ଦିନ ବସିକି ତପସ୍ୟା କଲେ। କହିଲେ, ମୁଁ ଆସିଛି ମନ୍ଦିର ଠାକୁର ଦର୍ଶନ। ଆମକୁ ସେ ମାନେ ତାଙ୍କ ଭିତିରି କଥା ସେ କହନ୍ତିନି। ସେ ଆମକୁ କହିଲେ, ମୁଁ ଆସିଛି ଠାକୁର ଦର୍ଶନ କରିବା ପାଇଁ ବୋଲି। ଏମିତି ଦିନେ 2 ଦିନ, 4 ଦିନ, 5 ଦିନ ଗଲା। 7 ଦିନ ଦିନ ସକାଳୁ ଆମେ ପ୍ରତିଦିନ ବେଳେ ଆମେ ଯିବା, ମୁଁ ତ ପୂଜାରୀ ଏଠି ବାବା ପୂଜାରୀ ଥିଲେ, ଆମେ ପୂଜାରୀ କାମ କରୁଛୁ। ଆସି ଦେଖିଲା ବେଳକୁ ସେଇ ଯେଉଁ ବାବା ଯାଇକି ଏଠୁ ଗୋଟେ 100 ମିଟର ଦୂରରେ ପଡ଼ିଛନ୍ତି ସକାଳୁ। କ'ଣ ହେଲା, କାହିଁ ପଡ଼ିଲେ ବାବା, ମନ୍ଦିର ଭିତରେ ଥିଲ ନା? ରାତିରେ ମୋତେ ସେ ହନୁମାନ ଧକ୍କା ମାରି ଚଢ଼ିଦେଲେ। କି ଆପଣ କ'ଣ ଦୋଷ କରିଥିଲେ କି? ଆମେ ତାକୁ ପଚାରିଲୁ। ସେ କହିଲେ, ମୁଁ ଆଜି ଆପଣଙ୍କୁ କହିନଥିଲି, ଏ ମୂର୍ତ୍ତିକି ଭଞ୍ଜଙ୍କର ପ୍ରତିଷ୍ଠିତ ମୂର୍ତ୍ତି ଯେଉଁ ହନୁମାନ ମୂର୍ତ୍ତି, ଆକୁ ମୁଁ ଅଯୋଧ୍ୟା ନେଇ ପ୍ରତିଷ୍ଠା କରିବା ପାଇଁ ବୋଲି ମନରେ ମନସ୍ଥ କରି ଲାଗିଥିଲି, କିନ୍ତୁ ସେ ମୋ ସାଥିରେ ଯିବା ପାଇଁ ନାରାଜ କଲେ ଆଉ ମୋତେ ଧକ୍କା ମାରି ଚଢ଼ିଦେଲେ। ଆପଣମାନଙ୍କୁ ଏତିକି ବିଦାୟ ନେଉଛି, ସେ ବାବା ଯାଇଥିଲେ।
ଓଡ଼ିଶାର ତନ୍ତ୍ରପୀଠ ମଧ୍ୟରେ ଏକ ନିଆରା ତନ୍ତ୍ରପୀଠ ବା ହନୁମାନ ମନ୍ଦିର, ଯାହାକି ବକ୍ରମୁଖୀ ହନୁମାନ ମନ୍ଦିର, ଓଡ଼ିଶାରେ କେବଳ ପୁରୀକୁ ଛାଡ଼ିଦେଲେ ଆଉ ଯଦି କେଉଁଠି ଦେଖିବାକୁ ମିଳେ, ତାହା ନାରାୟଣ ପାଟଣାରେ ହିଁ ଦେଖିବାକୁ ମିଳେ। ଆମେ ନାରାୟଣ ପାଟଣାର ଯେଉଁ ବକ୍ରମୁଖୀ ହନୁମାନ ମନ୍ଦିରରେ ଏବେ ପହଞ୍ଚିଛେ, କିଭଳି ରହିଛି ଏହାର ପରମ୍ପରା ବା ତନ୍ତ୍ରପୀଠର କ'ଣ ମାହାତ୍ମ୍ୟ ରହିଛି, ନା ସିଧାସଳଖ ଆମ ନିକଟରେ ଏଇ ଯେଉଁ ମନ୍ଦିର ପରିଚାଳନା କମିଟିର ଯିଏ ଟ୍ରଷ୍ଟି ସଦସ୍ୟ ଅଛନ୍ତି, ସିଧାସଳଖ ପଚାରି ବୁଝିବା କ'ଣ ରହିଛି ତାଙ୍କର ଏ ମନ୍ଦିର ଉପରେ ଧାରଣା। ନା ସାର୍, କ'ଣ ରହିଛି ମନ୍ଦିରର ବିଶେଷତ୍ୱ, କ'ଣ କେମିତି ପୂଜା ପର୍ବ?
ଏହି ହନୁମାନ ମନ୍ଦିର ହେଉଛି ଏକ ଅନନ୍ୟ ମନ୍ଦିର। ଏଠି ଆବାହମାନ କାଳରୁ ନାନା ତନ୍ତ୍ର ସାଧନା ଆସି ତନ୍ତ୍ର ସାଧନା କରିବାର କିମ୍ବଦନ୍ତୀ ରହିଛି। ବାବା ଆସି ସାଧନା କରିଛନ୍ତି। ଏବଂ ଆମର ଏଠି ଗୋଟେ ଲୋକ ପ୍ରଚଳିତ କଥା ଅଛି, ଯଦି କାହାକୁ ଜ୍ୱର ହୁଏ, ରୋଗ ହୁଏ, ଏଠି ଖଇ ଭୋଗ ହୁଏ। ଆଉ ଖଇ ଭୋଗର ମାହାତ୍ମ୍ୟରେ ସେ ଶୀଘ୍ର ସୁସ୍ଥ ଲାଭ କରନ୍ତି। ଆଉ କ୍ଷୀରି କାକରା ଏଠି ହେଉଛି ଅନନ୍ୟ ଭୋଗ ହନୁମାନଙ୍କର। ସେ ଭୋଗ ଲାଗିଗଲେ ଲୋକଙ୍କର ଦୁରାରୋଗ୍ୟ ବ୍ୟାଧି ମଧ୍ୟ ଉପଶମ ହୁଏ।